ତମେ ଆଉ ଏଠି ଠିଆ ହେଇ ରହିଲ କାହିଁକି? ଦୁର୍ଗା ତ ଏଠି ନାହିଁ। ତେବେ ହଁ, ଏଠିକି ଆସିଛ ଯେତେବେଳେ ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଇ ଦେଇଯାଅ।
ଦୁର୍ଗାକୁ ମୁଁ ଏ ଘରେ ରକ୍ତ କାନ୍ଦିବାର ଦେଖିଛି। ଗୋଟେ ମା ଝିଅର ଆଖିରେ ଲୁହ ଦେଖିଲେ ତା ପ୍ରତି ଅନ୍ୟାୟ କରିଥିବା ଲୋକମାନଙ୍କ ପାଇଁ ତା ପାଟିରୁ କେବେ ବି ଆଶୀର୍ବାଦ ବାହାରେନି, କେବଳ ଅଭିଶାପ ବାହାରେ, ଅଭିଶାପ।
ଏଇ ଚାଲିଯା ଏଠୁ, ଚାଲିଯା କହୁଛି। ତା ନହେଲେ ମୁଁ
ପ୍ରଳୟ ଆସିବ, ଆଉ ସେତେବେଳେ ତୁ, ତୋର ଏ ଘର, ତୋର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ, ମାଟିରେ। ଚାଲ ସୁନୁ।
ରାଗିଣୀ, କବାଟ ବନ୍ଦ କର ଆଉ ଆନିକୁ ରୁମକୁ ନେଇକି ଯା। ବେଟା, ମୁଁ ସତ କହୁଛି ବେଟା, ଦୁର୍ଗା କୁଆଡ଼େ ଗଲା କ'ଣ କଲା ସେ ବିଷୟରେ ମୁଁ କିଛି ବି ଜାଣିନି। ଏମାନେ ଯାହା ସବୁ କହିଗଲେ ସବୁ ମିଛ କହିଲେ ବେଟା, ସବୁ ମିଛ କହିଲେ। ତୋର କ'ଣ ତୋ ମମ୍ ଉପରେ ବିଶ୍ୱାସ ନାହିଁ? ବେଟା, ତୁ ଆଉ ମନ ଦୁଃଖ କରନି। ଯୋଉ ଦୁର୍ଗା ତୋଠୁ ଦୂରେଇ ଯିବା ପାଇଁ ମୋ ସହିତ ସଉଦା କଲା, ତୋ କଥା ଟିକେ ଭାବିଲାନି, ତୁ ତା କଥା କାହିଁକି ଭାବୁଛୁ ରେ ବେଟା, କାହିଁକି ଭାବୁଛୁ? ମୁଁ ଖାଲି ଏତିକି ଚାହୁଁଛି ବେଟା, ତୁ ଟିକେ ଆନିସା କଥା ଭାବ। ଯୋଉ ଆନିସା ଏତେ ସ୍ୱପ୍ନ ନେଇ ଏ ଘରକୁ ଆସିଛି, ଯୋଉ ଆନିସାକୁ ତୁ ଏତେ ଭଲ ପାଉଥିଲୁ, ତାକୁ ବାହା ହେଇ ଏ ଘରକୁ ବୋହୂ କରି ଆଣିଛୁ, ତା ସ୍ୱପ୍ନକୁ ଭାଙ୍ଗି ଦେବାଟା ଠିକ ହବନି। ତୁ କହ ବେଟା, ତାର ଦୋଷ କ'ଣ? ହଁ, କ'ଣ ଦୋଷ ତାର? ସେ ଦୁର୍ଗା କଥା ଭାବି ଆନିକୁ କଷ୍ଟ ଦବାଟା ଜମା ବି ଠିକ ହବନି। ଯା ବେଟା, ଯା, ତୋ ରୁମକୁ ଯା, ଆନି ପାଖକୁ ଯା, ଯା ବେଟା, ତୋ ମମ୍ କହୁଛି ପରା।
ମା, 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 ମୋ କଥା ଶୁଣ। ମା, ଶୁଣ ମୋ କଥା। ମା, ମା, ତମକୁ ମୋ କଥା ଶୁଣା ଯାଉଛି?
ମୋ ଦୁର୍ଗାକୁ ମାରିଦେଲା ସିଏ, ମାରିଦେଲା ମୋ ଦୁର୍ଗାକୁ। ମୁଁ ଜାଣିଛି ମୋ ଦୁର୍ଗା ଆସିବ, ନିଶ୍ଚୟ ଆସିବ। ଆଉ ସିଏ ଆସିଗଲେ ଥରେ କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ।
ମା, ମା, ଏ ସେଠି ରହ କହୁଛି।
ସେ ଘରର ଚାବି ଆଣ।
ବୋଲେ ମା, ସେ ଘରର କବାଟ ଖୋଲିବାକୁ ମନା କରିଛନ୍ତି।
ଚାବି ଆଣିବୁ ନା ଦେଖିବି?
ଚାବି ବୋଲେ ମୋର ପାଖରେ ନାହିଁ, ମାଙ୍କ ପାଖରେ ଅଛି।
କହିଲୁ ମା? ସିଏ ମା ନୁହେଁ, ଗୋଟେ ରାକ୍ଷସୀ। ତୁ ଚାବି ଆଣିବୁନି ତ ଦେଖ ମୁଁ ସେ ଘରର କବାଟ କେମିତି ଖୋଲୁଛି।
ଜିତ୍, ଶୁଣ। ଜିତ୍, ମୋ କଥା ଶୁଣ ଜିତ୍। କାହିଁକି ଏତେ ରାଗୁଛ ଜିତ୍? ଜିତ୍, ତମକୁ ମୋ ରାଣ ଜିତ୍, ଟିକେ ଶାନ୍ତ ହୁଅ ଜିତ୍।
କଣ କହିଲ? ମୁଁ ଶାନ୍ତ ହେବି? ସେ ରାକ୍ଷସୀ ମୋ ମାକୁ ଏଇ ରୁମରେ ବନ୍ଦ କରି ରଖିଛି, ଆଉ ତମେ କହୁଛ ମୁଁ ଶାନ୍ତ ହେବି? ଦେଖ ମୁଁ ତାର କଣ କରୁଛି। ମୁଁ ଆଜି ତାକୁ ମାରିଦେବି।
ଜିତ୍, ମୋ କଥା ଶୁଣ ଜିତ୍, ମୋ କଥା ଶୁଣ ଜିତ୍। ଟିକେ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ମାମୁଁ ଆସି ଯାଆନ୍ତୁ।
ଆସ। ଦେଖିଲ ବୋଉମା, ଆଜି ମୁଁ ମୋ ନିଜ ହାତରେ ଏ ରୁମକୁ ଖାସ୍ ତମରି ପାଇଁ ସଜେଇଛି। କହିଲ ଦେଖି କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଗୋଟେ କଥା ଜାଣିଛ, ଆଦିତ୍ୟ ବାବୁଙ୍କୁ ବାହା ହେଇ ଆସିଲା ପରେ ଦୁର୍ଗା ଏ ରୁମରେ ଗୋଟେ ରାତି ବି ରହିନଥିଲା। ହଁ, ଫୁଲ ସଜା ରାତିରେ କେଇ ଘଣ୍ଟା ପାଇଁ ରହିଥିଲା, ହେଲେ ଆମ ଆଦିତ୍ୟ ବାବୁ ଗଳା ଧକ୍କା ଦେଇ ତାକୁ ଏ ରୁମରୁ ବାହାର କରିଦେଲେ। ତଥାପି କାଳେ ତମ ମନକୁ ଆସିବ ସିଏ ଏ ରୁମକୁ ଆସିଥିଲେ ବୋଲି, ସେଥିପାଇଁ ଦୁର୍ଗାର ସବୁ ଜିନିଷ ମୁଁ ଏ ରୁମରୁ ବାହାର କରିଦେଇଛି ଆଉ ସବୁ କିଛି ଲିଭେଇ ଦେଇଛି। ହଁ, ଆଉ ଗୋଟେ କଥା, ଆଗରୁ ଏ ରୁମ୍ ଆଦିତ୍ୟ ବାବୁଙ୍କର ଥିଲା, ଆଉ ଆଜିଠୁ ଏ ରୁମ୍ ତମର ବି ଆଉ ଆଦିତ୍ୟ ବାବୁଙ୍କର ବି। ସଫା କଲା ବେଳେ ଫଟୋଟା କେମିତି ଗୋଟେ ରହିଯାଇଥିଲା, ସେଟା ଜମାରୁ ବି ଜାଣିପାରୁନି। ଛାଡ଼ ସେ କଥା। ଆଚ୍ଛା ବୋଉମା, ସେତେବେଳେ ଗୋଟେ କଥା ଖାଲି ମୋ ମନ ଭିତରେ ଗୋଳେଇ ଘାଣ୍ଟି ହଉଛି। ହେଇ ଦେଖୁନ, ତମେ ଘରକୁ ଆସୁ ଆସୁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ପ୍ରଥମେ ଗାଁରୁ ଖବର ଆସିଲା ଫସଲ ସବୁ ନଷ୍ଟ ହେଇଯାଇଛି, ଯୋଉଟା କି ଅଶୁଭ ଘଟଣା। ଆଉ ତମ ମୁହଁରେ କଳା ଦାଗ ଲାଗିବା, ସେଇଟା ବି ଅଶୁଭ। ହଁ, ଆଗକୁ ବଢେଇଥିବା ପାଦ ପଛକୁ ଫେରେଇ ନେଲ, ସେଇଟା ବି ଅଶୁଭ ଘଟଣା। ଦହି ହାଣ୍ଡିରେ ମୁଦି ଖୋଜୁ ଖୋଜୁ ମଲା ଛିଟି ପିଟି ବାହାରିଲା, ଯୋଉଟା କି ପୁରାପୁରି ଅଶୁଭ। ହଁ, ଆଉ ତାପରେ ଘରକୁ ପୁଲିସ ଆସିଲେ, ସେଇଟା ତ ପୁରାପୁରି ଅଶୁଭ। ଏମିତି କେତେ କଥା। ତମେ କଣ ଭାବୁଛ ବୋଉମା, ସୁନାପା ଦୁର୍ଗାକୁ କୋଉଠି ନେଇ ରଖିଥିବେ? ତାକୁ ଉଠେଇ ନେଇ କୋଉଠି ବାନ୍ଧିକି ପକେଇ ଦେଇଥିବେ ନା ତାକୁ ପୁରାପୁରି ଜୀବନରୁ ମାରି ଦେଇଥିବେ? କାଳେ ସୁନାପା ଦୁର୍ଗାକୁ ମାରି ଦେଇଥିବେ ବୋଲି ଭାବି ମତେ ଭାରି ଡର ଲାଗୁଛି। ହଁ, ମୁଁ ଶୁଣିଛି ଯାହାକୁ ମାରି ଦିଆଯାଏ ଶତ୍ରୁଠୁ ପ୍ରତିଶୋଧ ନ ନେବା ଯାଏ ତାର ଆତ୍ମା ଖାଲି ଚାରିଆଡେ ଘୁରି ବୁଲୁଥାଏ। ହଁ, ଦୁର୍ଗା ତ ଆଦିତ୍ୟ ବାବୁଙ୍କୁ କେତେ ଭଲ ପାଉଥିଲେ, ଆଉ ତମେ ବାହାଇ ତାଙ୍କ ଜାଗାକୁ ଚାଲି ଆସିଲ, ତାଙ୍କ ସ୍ୱାମୀକୁ ତାଙ୍କଠାରୁ ଛଡେଇ ନେଇଛ ବୋଲି ଭାବି ତାର ଆତ୍ମା ତମର କିଛି କ୍ଷତି କରିଦବନି ତ? ବାପରେ ବାପ! ଡରନି, ଜମାରୁ ବି ଡରନି। ମୁଁ ଏ ରୁମର ସବୁ ଝରକା କବାଟ ବନ୍ଦ କରିଦଉଛି, ଭୂତ କଣ କେହି ବି ଆସିପାରିବେନି। ତମେ ଏବେ ଆରାମରେ ଏଠି ବିଶ୍ରାମ କର, ମୁଁ ଆସୁଛି। ହଁ, କିଛି ଦରକାର ହେଲେ କହିବ, ଆସୁଛି।
ମୁଁ କାହିଁକି ଡରିବି? ମୁଁ ତ ଆଦିତ୍ୟଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ତ ନିଜର କରିନେଲି। ମୁଁ ତ ସେମିତି କିଛି ଭୁଲ ତ କରିନି। ତାଙ୍କୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି ନା। ଏ ଭୂତ ପ୍ରେତ କଥା ସବୁ ବେକାର କଥା, କିଛି ବି ନାହିଁ ସେମିତି। ଦୁର୍ଗା ଯଦି ମରିଯାଇଥାଏ, ତା ଆତ୍ମା ଆସି ମୋଠୁ ପ୍ରତିଶୋଧ ନେବ। ଛି, ବେକାର କଥା ସବୁ, ମୁଁ ଏଗୁଡ଼ା ବିଶ୍ୱାସ କରେନି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ସେଇଟା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ତାଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ପ୍ରଶ୍ନ ମୁଁ ମୋ ସ୍ୱାମୀଙ୍କୁ ପଚାରୁଛି, ବାହାର ଲୋକକୁ ନୁହଁ। ଆଦିତ୍ୟ,
I love you, Durga.
I really love you.
Durga ଏ ଘରୁ ମୋ ଜୀବନରୁ ଯାଇସାରିଛି, ତଥାପି ମୁଁ ତା ବିଷୟରେ ଏତେ କାହିଁକି ଭାବୁଛି? କାହିଁକି ମୁଁ ତାକୁ ଭୁଲି ପାରୁନି? ଭାବିଥିଲି ନିଜ ଅଜାଣତରେ ଡିଭୋର୍ସ ପେପର ସେ ସାଇନ୍ କରିଛି, କିନ୍ତୁ ସେ ମମ୍ଙ୍କ ଠାରୁ ଟଙ୍କା ନେଇ ସହର ଛାଡ଼ି ଚାଲିଯାଇଛି। ଏକଥା ଶୁଣିଲା ପରେ ମୋ ଧାରଣା ପୁରାପୁରି ବଦଳି ଯାଇଛି। ଯିଏ ମୋତେ ଡିଭୋର୍ସ ଦେଇ ଟଙ୍କା ନେଇ ମୋ ଜୀବନରୁ ଚାଲିଯାଇଛି, ତାର ଅଭାବ ମୁଁ କାହିଁକି ଅନୁଭବ କରୁଛି? କାହିଁକି ତା କଥା ଭାବି ଭାବି ମନଟା ସବୁବେଳେ ଛଟପଟ ହେଉଛି? କ'ଣ ପାଇଁ, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଦୁର୍ଗା,
ଦୁର୍ଗା, ଆଦିତ୍ୟ, ଆଦିତ୍ୟ, ମୁଁ ଦୁର୍ଗା ନୁହେଁ, ମୁଁ ଆନିସା। ଆଦିତ୍ୟ, ଆଜି ହେଉଛି ଆମ ଫୁଲଶଯ୍ୟା ରାତି, ଯାହା ସବୁ ପୁଅ ଝିଅ ପାଇଁ ଗୋଟିଏ ସ୍ୱପ୍ନ ରାତି ଯାହା ସବୁଠୁ ମଧୁର, ସେଇଥିପାଇଁ ଆଜିର ଏ ରାତିକୁ ମଧୁଶଯ୍ୟା ରାତି କୁହନ୍ତି। ହେଲେ ଆଜି ଭଳି ରାତିରେ ବି ତମ ମନ ଆଉ ହୃଦୟରେ ତମେ ଦୁର୍ଗାକୁ ଧରି ରଖିଛ, ତମେ ତାହାରି କଥା ଭାବୁଛ। ମୋ ଭିତରେ ତମେ ଦୁର୍ଗାକୁ ଦେଖୁଛ। ହେଲେ ଆଦିତ୍ୟ, ଯଦି ତମେ ମୋ ଭିତରେ ଦୁର୍ଗାକୁ ଦେଖୁଛ, ମତେ ତମେ ବାହା ହଉଥିଲ କ'ଣ ପାଇଁ?
ତମ ସହିତ ମୋ ବାହାଘର ମମଙ୍କ ଇଚ୍ଛାରେ ହେଇଛି।
What?
Anisha, ମୋ କହିବା କଥା ହେଲା, ଆକ୍ଚୁଆଲି ମୁଁ ଏବେ ବାହାଘର ପାଇଁ ମେଣ୍ଟାଲି ପ୍ରିପେୟାର ନଥିଲି। ମୋ ପର୍ସନାଲ ଲାଇଫରେ କେତେ କ'ଣ ଘଟିଗଲା, ମୋ ଫିଲିଙ୍ଗସ୍, ମୋ ଇମୋସନ୍ ଆ ସହିତ ସମସ୍ତେ ଖେଳିଲେ, ମୋତେ କେହି ବୁଝିବାକୁ ଚେଷ୍ଟା କଲେନି। ଇଭେନ୍ ତମେ ବି। ସମସ୍ତେ ସମସ୍ତଙ୍କ ଇଚ୍ଛା ମୋ ଉପରେ ଲଦିଦେଲେ, ଯୋଉଟାକି ମୋ ଉପରେ ବୋଝ ପାଲଟି ଯାଇଛି। ମୋତେ ବହୁତ କଷ୍ଟ ହେଉଛି।
ତାମାନେ ତମେ
ଭୁଲରେ ହଉ କି ଠିକରେ, ଇଚ୍ଛାରେ ହଉ କି ଅନିଚ୍ଛାରେ, ଯାହା ସହିତ ମୋ ସମ୍ପର୍କ ଯୋଡ଼ି ହେଇଯାଇଥିଲା, ଯାହାକୁ ମୁଁ ବାହା ହେଇଥିଲି, ସେ ମୋତେ ଧୋକା ଦେଲା। ମୁଁ ଯାହା ଭାବିଥିଲି ସେମିତି ଘଟଣା ସବୁ ଘଟିଗଲା। ମୋ ମାନସିକ ଅବସ୍ଥା ବି ଠିକ୍ ନାହିଁ। ମୋତେ ନିଜକୁ ସ୍ୱାଭାବିକ କରିବାକୁ ଏବେ ସମୟ ଲାଗିବ। ପ୍ଲିଜ୍ ଆନିସା, ମୋତେ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି, ଯେତେ ସମୟ ନେବା କଥା ତମେ ନିଅ, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଦୁର୍ଗା ନୁହେଁ, ମୁଁ ଆନିସା। ଦୁର୍ଗା ନିଜ ସ୍ୱାମୀକୁ ଅନ୍ୟ କୌଣସି ଝିଅ ସହିତ ଦେଖି ବରଦାସ୍ତ କରିଦେବ, ହେଲେ ମୁଁ ନୁହେଁ। ମୋ ସ୍ୱାମୀ ଅନ୍ୟ କୌଣସି ଝିଅର ନାଁ ଧରିବ କି ଅନ୍ୟ କୌଣସି ଝିଅର କଥା ଭାବିବ, ସେଇଟା ମୁଁ ଜମାରୁ ବି ବରଦାସ୍ତ କରିପାରିବିନି। ସେଇଥିପାଇଁ ଯେତେ ଶୀଘ୍ର ପାରୁଛ ସେ ଦୁର୍ଗାକୁ ମନରୁ ଆଉ ମୁଣ୍ଡରୁ ବାହାର କରିଦିଅ। ଏଇଟା ଆମ ଦି ଜଣଙ୍କ ପାଇଁ ବହୁତ ଭଲ ହବ। ବ୍ଲଡି ହେଲ୍, ଆଦିତ୍ୟକୁ ସବୁଠି ଦୁର୍ଗା ଦେଖାଯାଉଛି।
ସୁନାପା ଦୁର୍ଗାକୁ କୋଉଠି ନେଇ ରଖିଥିବେ? ତାକୁ ଉଠେଇ ନେଇ କୋଉଠି ବାନ୍ଧିକି ପକେଇ ଦେଇଥିବେ ନା ତାକୁ ପୁରାପୁରି ଜୀବନରୁ ମାରି ଦେଇଥିବେ? ଦୁର୍ଗା ତ ଆଦିତ୍ୟ ବାବୁଙ୍କୁ କେତେ ଭଲ ପାଉଥିଲେ, ତାଙ୍କ ସ୍ୱାମୀକୁ ତାଙ୍କଠାରୁ ଛଡେଇ ନେଇଛ ବୋଲି ଭାବି ତାର ଆତ୍ମା ତମର କିଛି କ୍ଷତି କରିଦବନି ତ? ଡରନି, ଜମାରୁ ବି ଡରନି। ମୁଁ ଏ ରୁମର ସବୁ ଝରକା କବାଟ ବନ୍ଦ କରିଦଉଛି, ଭୂତ କଣ କେହି ବି ଆସିପାରିବେନି।
କ'ଣ ହେଲା? ଘରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି।
ମୁଁ ଆପଣଙ୍କୁ ବହୁତ ଥର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି ଅଜା, ହେଲେ ଆପଣଙ୍କ ଫୋନ୍ ଲାଗିଲାନି।
ମୋହିନୀ ଖାଲି ମାକୁ ରୁମରେ ବନ୍ଦ କରିକି ରଖିନି ମାମୁଁ, ଦୁର୍ଗା ପ୍ରତି ବି ବହୁତ ଅନ୍ୟାୟ କରିଛି। ଦୁର୍ଗାକୁ ସେ କିଡନାପ କରେଇଛି। ମୁଁ ଏଇ କଥା ଯାଇକି ପୋଲିସ ଷ୍ଟେସନରେ କହିଥିଲି, ପୋଲିସ ଘରକୁ ବି ଆସିଥିଲା, କିନ୍ତୁ ସେ ମୋହିନୀ ଟଙ୍କା ଦେଇକି ସେମାନଙ୍କ ମୁହଁ ବନ୍ଦ କରିଦେଲା।
ସେ ଯାହା କରିବା କଥା କରିସାରିଲାଣି ଭଣଜା, ଆଉ ନୁହଁ, ଆଉ ନୁହଁ। ଏଣିକି ଆମର ଆଉ କାହାରି କୌଣସି ଅସୁବିଧା ହେବା ପାଇଁ ମୁଁ ଦେବିନି। ଏବେ ଯିବି, ଏବେ ଯିବି, ତା କଥା ମୁଁ ବୁଝିବି। ନା, ମୁଁ ଯଦି ଏକା ଯିବି ତାହେଲେ ତ ସିଏ ଭୋକିଲା ବାଘୁଣୀ ପରି ମୋତେ ଗୋଟା ପୁଣି ଖାଇଯିବ। ତାହେଲେ ମୁଁ କ'ଣ କରିବି? ଭଣଜା, ମୁଁ କ'ଣ ଏକା ଯିବି? ତମେ ମାନେ ମୋ ସାଙ୍ଗରେ ଚାଲୁନ।
ଚାଲ।
ଆସ ଆସ।
ଆନିଶାକୁ ନେଇକି ତା ରୁମରେ ଛାଡ଼ି ଦେଇ ଆସିଲୁ ତ?
ହଁ ସୁନାପା।
ଦେଖ, ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ତମେ କାହିଁକି ଚିନ୍ତା କରୁଛ ସୁନାପା? ତାଙ୍କର କିଛି ବି ଅସୁବିଧା ହବନି। ଦୁର୍ଗା ବୋହୂମାଙ୍କ ରୁମରେ ଆନିସା ବୋହୂମାଙ୍କର କିଛି ନ ଅସୁବିଧା ହେଲା ଭଳି ମୁଁ ସବୁ ସୁବିଧା କରିଦେଇଛି। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଦିତ୍ୟ ବାବୁଙ୍କ ରୁମରେ ଆନିସା ବୋହୂମାଙ୍କର ରହିବାର ସବୁ ବ୍ୟବସ୍ଥା କରିଦେଇଛି। ଭୁଲରେ ଦୁର୍ଗା ବୋହୂମାଙ୍କ ନାଁ ପାଟିରୁ ବାହାରିଗଲା ସୁନାପା।
ଏମିତି ଭୁଲ ଆଉ ଥରେ ଯେମିତି ନ ହୁଏ।
ଆଚ୍ଛା ସୁନାପା, ଆଜି ଘରେ ସବୁ ଏତେ ସବୁ ରୋଷେଇ ପାଇଁ ତମେ ଟେମ୍ପୁକୁ କାହିଁ କହିଥିଲ? ବୁଝିଲି, ଲାଗୁଛି ଆଦିତ୍ୟ ବାବୁଙ୍କ ସହିତ ଆନିସା ବୋହୂମାଙ୍କର ବାହାଘର କରି ତମେ ବହୁତ ଖୁସି ଅଛ।
ହଁ, ତାଙ୍କ ବାହାଘର ହେଇଗଲା ଆଉ ସେଥିରେ ମୁଁ ବହୁତ ଖୁସି। ମୁଁ ଆଉ ଗୋଟେ କଥା ପାଇଁ ବହୁତ ଖୁସି ଯେ ମୋ ବାଟର ସବୁଠୁ ବଡ଼ କଣ୍ଟା, ସବୁଠୁ ବଡ଼ ଶତ୍ରୁକୁ ସଫା କରିଦେଲି, ଆଉ ସିଏ ହେଲା ଦୁର୍ଗା। ତାକୁ ମୁଁ ଏମିତି ମରଣ ଦେଇଛି ଯେ ସିଏ ଏ ଜନ୍ମ କ'ଣ, କୌଣସି ଜନ୍ମରେ ବି ମୋ ସାମ୍ନାକୁ ଆସିବାକୁ ସାହସ କରିବନି।